Hello everyone, welcome back to my YouTube channel. I hope ଆପଣ ସମସ୍ତେ ବେଷ୍ଟ ଟାଇମ୍। ତ ଫାଇନାଲି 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 ପୁଣି ଆଉ ଥରେ ଫେରି ଆସିଲି ମୁଁ ସେ ଆମର ପୁରୁଣା ସେଟଅପ୍। ଇଏ କରିଥିବେ, ଏଇଠି ବହୁତ ପ୍ରକାର ଭିଡ଼ିଓ ହେଇଛି, ଠିକ୍ ଅଛି ନା? ବହୁତ କିଛି ଅପଡ଼େଟ୍ ହେଇଛି। ତ ଫାଇନାଲି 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 ଏବେ ପୁଷ୍ପା ଭାଇ ଆସିଛି, ବୁଝିଲେ ନା? ପୁଷ୍ପା ଭାଇ ମାର୍କେଟରେ ଚହଳ ସୃଷ୍ଟି କରିକି ଗହଳ ସୃଷ୍ଟି କରିବା ପାଇଁ ଲଞ୍ଚ ହେଉଛି, ଠିକ୍ ଅଛି ନା? ଆଉ ପୁଷ୍ପା ପାର୍ଟ 1ର ଯେଉଁ ଭଳି କ୍ରେଜ୍ ଥିଲା, ଠିକ୍ ଅଛି ନା, ଦୀର୍ଘ 4 ବର୍ଷ ତ ସେଇ ଟାଇମ୍ରେ ମୟୂରଭଞ୍ଜରୁ ହୁଏତ କେହି କେବେ ପ୍ରମୋଟ୍ କରିବା ପାଇଁ ଯାଇ ବି ନଥିବେ, ହେଲେ ମୁଁ ଯାଇଥିଲି ଆଉ ପ୍ରମୋଟ୍ କରିଥିଲି। ଆଉ ମୋର ସେଇଟା ମାନେ ଲାଇଫ୍ର ଗୋଟେ ବଡ଼ ଆଚିଭମେଣ୍ଟ ଥିଲା। ଲାଇଫ୍ରେ ମୋର ମାନେ 1000 ଉପରେ ଗୋଟେ ବି ଭିଡ଼ିଓ ଚାଲିନଥିଲା, ବଟ୍ ପୁଷ୍ପା ପାଇଁ ହିଁ ମୋ ଚ୍ୟାନେଲ୍ଟା ଫାଷ୍ଟରୁ ଟିକେ ଟିକେ ଗ୍ରୋ ହେଇ ଆସିଥିଲା। Thank you Pushpa ଭାଇଙ୍କ ଫ୍ୟାନ୍ସ ମାନେ, thank you Allu Arjun ଭାଇଙ୍କ ଫ୍ୟାନ୍ସ ମାନେ, thank you to everyone ମୋତେ ସେତିକି ବେଳେ ଏତେ ସପୋର୍ଟ କରିଥିବାରୁ। ତ ଫାଇନାଲି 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 ପୁଷ୍ପା 2 ମୁଭିରେ ବା ପୁଷ୍ପା ଦ ରୁଲ୍ ଯେଉଁ ଆସୁଛି ଡିସେମ୍ବର 5ରେ ଯେଉଁ ରିଲିଜ୍ ହେବ, ଠିକ୍ ଅଛି ନା, ତାହାର ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଯାଇଛି। ତ ଥମ୍ବନେଲ୍ ଦେଖି ଆପଣ ମୋତେ ଜାଣିପାରୁଥିବେ, ଠିକ୍ ଅଛି ନା? ହଟ୍ ଡ୍ୟାନ୍ସ ଗୋଟେ ଅଛି ଭାଇ, ହଟ୍ ଡ୍ୟାନ୍ସ, ଠିକ୍ ଅଛି ନା? ଆମର ପୁଷ୍ପା ମୁଭିରେ, ପୁଷ୍ପା 2 ମୁଭିରେ ଯେଉଁ ଭଳି ମାହୋଲ କ୍ରିଏଟ୍ କରୁଛି, ସିନାରିଓ କ୍ରିଏଟ୍ କରୁଛି ନା, ଲିଟରାଲି ପୁରା ବ୍ଲାଷ୍ଟ କରିସାରିଲାଣି ପୁରା ଟୋଟାଲ୍ ପୁରା ଆମର ଯେତେ ବି ଅପଡ଼େଟ୍ ସୋସିଆଲ୍ ମିଡ଼ିଆ ଅଛି ସବୁଥିରେ। କାହିଁକି ନା ଯେଉଁ ଟାଇପ୍ର ଗୋଟେ ହଟ୍ ଡ୍ୟାନ୍ସ ଅଛି ନା ଭାଇ, ଭାବିଲା ବେଳକୁ ଏବେରୁ ହିଁ ଗୁଜବମ୍ସ ଲାଗୁଛି, ଠିକ୍ ଅଛି ନା? ପୁଷ୍ପା ଭାଇ ଯେଉଁ ଭଳିଆ ଡ୍ୟାନ୍ସ କରିଥିଲେ ଆମର ଉ ଅଣ୍ଟେ ମା ଉ ଉ ଅଣ୍ଟେ ମା ମା ଏଇଭଳିଆ ଯେଉଁ ଗୀତର ଗୋଟେ ଥିଲା, ସାମନ୍ଥା ଆକିନେନି ଯେଉଁ ଡ୍ୟାନ୍ସ କରିଥିଲେ ଆମର ଅଲ୍ଲୁ ଅର୍ଜୁନ ଭାଇଙ୍କ ସାଙ୍ଗରେ, ଠିକ୍ ଅଛି ନା? ତ ସେହି ଡ୍ୟାନ୍ସ ବଦଳରେ ଏବେ ଅଲଗା ଗୋଟେ ମାହୋଲ ସିନାରିଓ କ୍ରିଏଟ୍ କରିଛି, ଠିକ୍ ଅଛି ନା? ଏଥିରେ ଆମର ଆଉ ଜଣେ ସାଉଥ୍ ଆକ୍ଟ୍ରେସ୍, ଠିକ୍ ଅଛି ନା, ଡ୍ୟାନ୍ସ କରୁଛନ୍ତି ପୁଷ୍ପା ମୁଭିରେ। ତାଙ୍କର ଗୋଟେ ପ୍ରମୋ ରିଲିଜ୍ ହେଇଥିଲା ଆ ଚ୍ୟାନେଲ୍ ପାଇଁ। ତ ସେଥିରେ ସେ ବହୁତ ଭଲ ତାଙ୍କର ମାନେ ଯେଉଁ ଥାଏ ବଣ୍ଡିଙ୍ଗଟା ସେଥିରେ ଦେଖିବା ପାଇଁ ମିଳିଥିଲା, ଠିକ୍ ଅଛି ନା? ବଟ୍ ଏବେ ସତରେ ହିଁ ତାଙ୍କୁ ନେଇକି ପୁରା ସବୁ କିଛି ଭାଇ ସରି ସାରିଲାଣି, ସୁଟିଂ ଫୁଟିଂ ସବୁ ସରି ସାରିଲାଣି ହଟ୍ ଡ୍ୟାନ୍ସର, ଠିକ୍ ଅଛି ନା? ତ ବ୍ଲାଷ୍ଟ କରିଦେଇଛି, ଏଇ ଟାଇପ୍ର କିଛି ଲାଗୁଛି। ଦେଖିକି ମୋତେ ଗୁଜବମ୍ସ ଲାଗିଲା। ଆଉ ତାର ଗୋଟେ ଯେଉଁ ଫଟୋଟା ଯେଉଁ ଲିକ୍ ହେଇଛି ଥମ୍ବନେଲ୍ରେ, ତ ଆପଣମାନେ ଦେଖିଥିବେ, ତ କେମିତି ଲାଗୁଛି ସେଟାକୁ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତାଙ୍କର ଗ୍ଲେମର କେଉଁ ଭଳିଆ ଲାଗୁଛି, ଯେଉଁ ଆକ୍ଟ୍ରେସ୍ ଅଛନ୍ତି, ଠିକ୍ ଅଛି ନା? ସେ ମହେଶ ବାବୁଙ୍କ ସାଙ୍ଗରେ ବି ଫିଲ୍ମ କରିଛନ୍ତି, ଠିକ୍ ଅଛି ନା? ଏମିତି ବହୁତ ସାରା ମୁଭି କରିଦେଇଛନ୍ତି, ବଟ୍ ଏବେ ତାଙ୍କର ପାଳି ଆସିଛି ପୁଷ୍ପାରେ। ତ ପୁଷ୍ପା ଯେଉଁ ଭଳିଆ ତାଙ୍କୁ ଯେଉଁ ମାନେ ଲେବୁଲରେ ନେଇକି ଛାଡ଼ିବ, ଠିକ୍ ଅଛି ନା, ତାଙ୍କର କ୍ୟାରିୟରକୁ, ସେଇଟା ଦେଖିବାରେ ରହିଲା ବାକି, ଠିକ୍ ଅଛି ନା? ଫାଷ୍ଟ ଆପ୍ରୋଚ୍ କରିଥିଲେ ଆମର ଶ୍ରଦ୍ଧା କପୁରକୁ, ଯିଏ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ନାମୀ ଦାମୀ ଆକ୍ଟ୍ରେସ୍, ଠିକ୍ ଅଛି ନା? ସ୍ତ୍ରୀ 2 ପରେ ତାଙ୍କର ଚାହିଦା ଏବେ ପୁରା ହାଇ ଲେବୁଲରେ ବଢ଼ି ଚାଲିଛି। ବଟ୍ ତାଙ୍କୁ ଆପ୍ରୋଚ୍ କରିଥିଲେ ପୁଷ୍ପା ମୁଭିର ଟିମ୍, ବଟ୍ ସେ 13 କୋଟି ଟଙ୍କା ଭାଇ ଡିମାଣ୍ଡ କରିଥିଲେ, 13 କ୍ରୋଡ଼ ଡିମାଣ୍ଡ କରିଥିଲେ। ବଟ୍ ପୁଷ୍ପା ଯେଉଁ 2ର ମେକର୍ସ ଅଛନ୍ତି, ଗୋଟେ ହଟ୍ ଡ୍ୟାନ୍ସ ପାଇଁ 13 କୋଟିଟା ବହୁତ ହେଇଯାଉନାହିଁ କି? ହଁ, 7-8 କୋଟି ହେଇଥାନ୍ତା, 3-4 କୋଟି ହେଇଥାନ୍ତା, 10 କୋଟି ଭିତରେ ବି ହେଇଥିଲା ଗୋଟେ ଅଲଗା କଥା ଅଛି। ବଟ୍ 13 କୋଟିଟା ବହୁତ ବଡ଼ ହେଇଗଲା। ସେଟା ବି 2ରୁ 3 ମିନିଟ୍ ଭିତରେ କି 4 ମିନିଟ୍ ଭିତରେ ଗୀତଟା ଥିବ, ସେଇ ଗୀତଟାରେ 13 କୋଟି ଟଙ୍କା ଖର୍ଚ୍ଚ କରିବା ଏଇଟା ମୂର୍ଖାମି ହେବ କି ନାହିଁ? ଠିକ୍ ନା ନାହିଁ ଆପଣମାନେ କୁହନ୍ତୁ। ଯିଏ ଆମର ଡ୍ୟାନ୍ସ କରୁଛନ୍ତି ହଟ୍ ଡ୍ୟାନ୍ସରେ, ଆମର ଯିଏ ସାଉଥ୍ ଇଣ୍ଡଷ୍ଟ୍ରିର ଆକ୍ଟ୍ରେସ୍ ଅଛନ୍ତି ନା, ସେ ତାଙ୍କର ଡ୍ୟାନ୍ସ ଭାଇ ଆଉଟଷ୍ଟାଣ୍ଡିଂ। ମୁଁ ଦେଖିଛି ଯେଉଁ ଭଳିଆ ସିଏ ଆମର ଗୁଣ୍ଟୁର କାରମ ମୁଭିରେ ଯେଉଁ ଭଳିଆ ଡ୍ୟାନ୍ସ କରିଥିଲେ, ଠିକ୍ ଅଛି ନା? ଏବେ ପୁଷ୍ପା ମୁଭିରେ ଡ୍ୟାନ୍ସ ତ ପୁରା ତବାହି ମଚେଇକି ହେବ ଭାଇ। ଆଉ ଅଲ୍ଲୁ ଅର୍ଜୁନ ଭାଇଙ୍କ ବି ଯେଉଁ ଭଳିଆ ସ୍ୱାଗ ଦେଖିବା ପାଇଁ ମିଳୁଛି, ଯେଉଁ ଭଳିଆ ଆଟିଟ୍ୟୁଡ଼, ଯେଉଁ ଭଳିଆ ଗ୍ଲେମରରେ ସେ ଡ୍ୟାନ୍ସ କରୁଛନ୍ତି ନା ଭାଇ, ଦିଲ ଜିତ ଲିଆ ଭାଇ, ଦିଲ ଜିତ ଲିଆ। ଶ୍ରଦ୍ଧା କପୁରକୁ ସେ ନେଲେ ନାହିଁ, ଡାଇରେକ୍ଟ ନେଇଛନ୍ତି ଆମର ସେଇ ସାଉଥ୍ ଇଣ୍ଡଷ୍ଟ୍ରିର ଆକ୍ଟ୍ରେସକୁ। ତ ତବାହି ମଚେଇ ସାରିଲାଣି, ସୁଟିଂ ଫୁଟିଂ ସବୁ ଖତମ ହେଇ ସାରିଲାଣି, ଠିକ୍ ନା? ଏବେ ଏଇ ମାସ ଭିତରେ, ଠିକ୍ ଅଛି ନା, ଆଉ ମାସେ ବି ନୁହେଁ ପୁଷ୍ପା ମୁଭି ରିଲିଜ୍ ହେବାକୁ, ଆଉ ମାସେ ବି ନୁହେଁ, ଆଉ ମାନେ କି କୁହାଯିବ, ସବୁ କିଛି ଆସିବ ଭାଇ। ଗୋଟେ ମାସ ଭିତରେ ଗୀତ ଆସିବ, ଟ୍ରେଲର ଆସିବ, ଟିଜର ଆସିବ ଆହୁରି, ଠିକ୍ ଅଛି ନା? ସବୁ କିଛି ଭାଇ 15 ତାରିଖ ସୁଦ୍ଧା ତ ବହୁତ ତବାହି ହେବ। ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଆଉ ସବୁବେଳେ ଅପଡ଼େଟ୍ ଥାନ୍ତୁ, ଠିକ୍ ନା? ସବୁବେଳେ ଯେତେ ବି ଯାହା ଅପଡ଼େଟ୍ ଆସୁଛି ଏଇ ଚ୍ୟାନେଲରେ, ପ୍ଲିଜ୍ ସବୁ ଗୁଡ଼ାକୁ ୱାଚ୍ କରନ୍ତୁ। ତେବେ ଆପଣ ଦେଖିପାରିବେ, ଜାଣିପାରିବେ, ଶୁଣିପାରିବେ ଯେ ପୁଷ୍ପା ମୁଭିର କ'ଣ କ'ଣ ସବୁ ହେବା ପାଇଁ ଯାଉଛି ବା କ'ଣ କ'ଣ ହେଉଛି ବା କ'ଣ କ'ଣ ହେବ, ଠିକ୍ ଅଛି ନା? ତ କେମିତି ଲାଗିଲା ଭିଡ଼ିଓକୁ କମେଣ୍ଟ ମାଧ୍ୟମରେ। Bye bye.